ଓସିସି ଆଉ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ସକୁ ବହୁତ ବହୁତ ଧନ୍ୟବାଦ ଆଜି ଏଇ ପ୍ରୋଗ୍ରାମଟା କରିବା ପାଇଁକି। ଆଉ ବେଶୀ କିଛି କହିବିନି, ପ୍ରାୟ ସବୁ ଜାଗାରେ ମୁଁ ସେଇ ଜିନିଷ ହିଁ କହୁଛି। ଏଇ ଆୱାର୍ଡ଼ଟା ଗୋଟେ ଫିଲ୍ମ ମେକର ପାଇଁକି ଗୋଟେ ସ୍ୱପ୍ନ, ଏଇଟା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇବା। ଆଉ ମୁଁ ଯେବେ ବି ସ୍ପେଶାଲି ଇଣ୍ଡିଆରେ, କାହିଁକି ଇଣ୍ଡିଆରେ ଏଇଟା ସବୁଠୁ ବଡ଼ ଆୱାର୍ଡ଼। ସିନେମା କରିବି ଯେବେଠୁ ଭାବିଥିଲି, ସେବେଠୁ ମୁଁ ଭାବିଥିଲି କି ଯେମିତି ହେଲେ ବି ମୋତେ ଏଇ ଆୱାର୍ଡ଼ ଦରକାର। କାହିଁକି ଯେ ମୋ ବାପା ଯେତେବେଳେ ପ୍ରଥମ ସିନେମା କରିଥିଲେ, ହାକିମ ବାବୁ, ତାଙ୍କ ପ୍ରଥମ ସିନେମା ସେ କରିଥିଲେ, ସେଇଥିରେ ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ବଟ୍ ଟେକ୍ନିକାଲି ଦେଖିବାକୁ ଗଲେ ଯେଉଁ କହୁଛନ୍ତି ପ୍ରଥମ ବଲ୍ ଛକା, ଏଟା ଆକ୍ଚୁଆଲି ସେମିତି ପ୍ରଥମ ବଲ୍ ଛକା ନୁହଁ। କାହିଁକି ଆଗରୁ ବି ମୁଁ ତୁଳସୀ ଅପା କରିଥିଲି, ଯେଉଁଟା ଛକା ନଥିଲା, ପୁରା ଆଉଟ୍ ହେଇଥିଲା ଜିରୋରେ। ଆଉ ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆଉ ତାପରେ ରାଜେଶ ସରି ଯାଉଛି, ଏମିତି ବହୁତ ଗୁଡ଼ିଏ ସିନେମା ଥିଲା। ବଟ୍ ଏଇଟା ଆଜ୍ ଅ ଡିରେକ୍ଟର ମୋର ପ୍ରଥମ ଥିଲା। ଆଉ ଗୋଟେ ଜିନିଷ କହିବି କି ଯଦି ମାନେ ମୁଁ ନର୍ମାଲ କିଛି ଫିଲ୍ମ ମେକିଂ ପାଠ ପଢ଼ିନି, ଖାଲି ସିନେମା ଦେଖିକି ଶିଖିଛି ସିନେମା କେମିତି କରାହବ। ଆଉ ସେମିତି କରିକି ଯଦି ମୋତେ ନ୍ୟାସନାଲ୍ ଆୱାର୍ଡ଼ ମିଳିପାରୁଛି ଆଉ କମର୍ସିଆଲି ବି ଚାଲିପାରୁଛି ସିନେମା, ଯଦି ମୁଁ କରିପାରୁଛି, ତାହେଲେ ଆମ ଆଗ ଜେନେରେସନ୍ କାହିଁ ନ କରିପାରିବ? ତେଣୁ ମୁଁ ସେୟା ଯିଏ ବି ଦେଖୁଛି ଏଇଟା କହିବି, ମନ ଧ୍ୟାନ ଦେଇକି ସିନେମା କର। କାହିଁକି ଯେ ସିନେମା କରିବା ଗୋଟେ ଡିସିପ୍ଲିନ୍ ୱେରେ ନିହାତି ଦରକାର। ଭଲ ଷ୍ଟୋରି ବାଛିକି ସିନେମା କରିବା କଥା, ଡିସିପ୍ଲିନ୍ ୱେରେ ସିନେମା କରିବା କଥା। ଏମିତି ମଜା ମସ୍ତିରେ ସିନେମା କରି କିଛି ଲାଭ ନୁହଁ, ଓଲଟା ଆମ ଇଣ୍ଡଷ୍ଟ୍ରି ଆହୁରି ତଳକୁ ଯିବ। ତେଣୁ ଏବେ ସେମିତିଆ ସମୟ ଆସିଯାଇଛି ଯେଉଁଥିରେ ଆମେ ରିଜନାଲ୍ ଆଉ ନାହୁଁ, ପୁରା ପ୍ୟାନ୍ ଇଣ୍ଡିଆ ହେଇସାରିଛୁ। ଯେମିତି ଏବେ ଲାଷ୍ଟ ଟାଇମ୍ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ଅନୁରାଗ ଠାକୁର ବି ସେୟା କହିଥିଲେ କି କୌଣସି ସିନେମା ଏବେ ରିଜନାଲ୍ ନୁହଁ। ତ ଆମ କମ୍ପିଟିଟର୍ସ ଅନ୍ୟ ଲାଙ୍ଗୁଏଜର ସିନେମା ବି ସବୁ ଅଛି। ତ ମନ ଧ୍ୟାନ ଦେଇକି ସିନେମା କଲେ ନିଶ୍ଚୟ ଆଗକୁ ବଢ଼ିବେ। ଆଉ ନ୍ୟାସନାଲ୍ ଆୱାର୍ଡ଼ କ'ଣ, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ମିଳିବ, ଫେଷ୍ଟିଭାଲରେ ସିଲେକ୍ଟ ହେବ ଆଉ ଥିଏଟରରେ ବି ଚାଲିବ। ଆଉ ବାସ୍ ସେୟା କହିବି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ ଚାହୁଁଛି ଆମର ପ୍ରଡ୍ୟୁସର ଆସୋସିଏସନ୍ ଏମିତି ଷ୍ଟ୍ରଙ୍ଗ ହେଇକି ଥାଉ। ଆଜି 10 ଜଣ, 15 ଜଣ, 20 ଜଣ ଅଛନ୍ତି। ମୁଁ ଚାହୁଁଛି କାଲିକୁ ଯେତିକି ବି ପ୍ରଡ୍ୟୁସର୍ସ ଅଛନ୍ତି, ଗୋଟିଏ ହିଁ ଆସୋସିଏସନ୍ ହଉ ଆଉ ସେଇ ହିସାବରେ ସପୋର୍ଟ କରନ୍ତୁ ସବୁ ଇଣ୍ଡଷ୍ଟ୍ରିକୁ। କାହିଁକି ଆମ ଭିତରେ ୟୁନିଟିଟା ଥିବା ନିହାତି ଦରକାର। କାହିଁକି ମୁଁ ସିନେମା କରିବା ଭିତରେ ମୁଁ ବି ଦେଖିଲିଣି କେତେ ଗୁଡ଼ିଏ ଆସୋସିଏସନ୍ ହେଉଛି, ଭାଙ୍ଗି ଯାଉଛି। ତେଣୁ ଯାହା ହଉ, ଟୁଡୁ ବାବୁ ଇନିସିଏଟିଭ୍ ନେଇକି ଏ ଆସୋସିଏସନଟା କରିଛନ୍ତି ଆଣ୍ଡ ଆଶା କରୁଛି ଏଇଟା ଆଗକୁ ସେମିତି ଷ୍ଟ୍ରଙ୍ଗ ହେଇକି ରହୁ। ଆଉ ଥିଏଟରର ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ହଲ୍ ମିଳୁନି, ଏବେ ତ ମିଳୁଛି କିନ୍ତୁ ହଲ୍ ମିଳିଲା ପରେ ଟଙ୍କା ମିଳୁନି, ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି। ଖାଲି ସିନେମା ବନେଇଦେଲେ ହେବନି, ସିନେମାଟାକୁ ଚଲେଇବା ଦରକାର, ବିଜନେସ୍ ରୋଟେସନ୍ କରିବା ପାଇଁ ପଇସା ବି ଦରକାର। ତେଣୁ ସେଇ ଜିନିଷ ଗୁଡ଼ା ବି ସବୁ ହଉ, ଗଭର୍ଣ୍ଣମେଣ୍ଟର ଟିକେ ସପୋର୍ଟ ମିଳୁ। 60-70ଟା ସିନେମା ହଲ୍ କରିକି କିଛି ଲାଭ ନୁହଁ। କାହିଁକି ମୁଁ ଏବେ ପ୍ରାକ୍ଟିକାଲି କହିବା ପାଇଁ ଯାଉଛି କି ମୋତେ ପ୍ରତୀକ୍ଷା ପାଇଁ ଆୱାର୍ଡ଼ ମିଳିଲା ପରେ ମୁଁ ଚିନ୍ତା କରୁଛି ମୁଁ ଆଉ ଓଡ଼ିଆ ସିନେମା କରିବିନି, ମୁଁ ହିନ୍ଦୀ ସିନେମା କରିବି, କାହିଁକି ସେତିକି ପ୍ରୋବ୍ଲେମ୍ସ ବି ହେଉଛି। ତେଣୁ ସେଇ ସବୁ ଜିନିଷ ଗୁଡ଼ା, ଇସ୍ୟୁ ଗୁଡ଼ା ଯେଉଁଗୁଡ଼ା ଅଛି, ସେଗୁଡ଼ା ଆଡ୍ରେସ୍ ହେବା ଦରକାର। ଆଉ ବାସ୍ ସେୟା କହିବି। Thank you.